ରାଜଧାନୀରେ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଲୁଟେରା ଲେଡି ଡନ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ସହ ତାର 3 ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ସେମାନଙ୍କ ନିକଟରୁ ବାଇକ୍, ମନି ପର୍ସ ଏବଂ ବିଭିନ୍ନ ଲୁଟ୍ ସାମଗ୍ରୀ ଜବତ କରାଯାଇଛି। ଖାରବେଳନଗର, ଶହୀଦନଗର, କ୍ୟାପିଟାଲ ଥାନା ଏବଂ ଖଣ୍ଡଗିରି ଅଞ୍ଚଳରେ ଏ ଗ୍ୟାଙ୍ଗ ଲୁଟପାଟ ଚଳାଇଥିଲେ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଲେଡି ଲୁଟେରା ଗିରଫ ହୋଇଥିବା ଖବର ସାମ୍ନାକୁ ଆସୁଛି। କିଏ ଏହି ଲେଡି ଲୁଟେରା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ତ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କିନ୍ତୁ ଜାଣିବା ପାଇଁ ଚାହିଁବୁ ଯେ ଏଇ ଲେଡି କଥା, ଯେଉଁ ଲୁଟେରା କଥା କୁହାଯାଉଛି, ପ୍ରକୃତରେ ସିଏ କିଏ, ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି, ବା ପୋଲିସ ଏ ସମ୍ପର୍କରେ କ'ଣ ସୂଚନା ରଖୁଛି?
ଦେଖନ୍ତୁ, ବର୍ତ୍ତମାନ ଯେତିକି ସୂଚନା ମିଳୁଛି ଯେ ଭରତପୁର ଅଞ୍ଚଳରେ ରହୁଥିବା ଏ ଲେଡି ଲୁଟେରାର ଘର ପ୍ରକୃତରେ ହେଉଛି ବ୍ରହ୍ମପୁର ଅଞ୍ଚଳରେ। ବ୍ରହ୍ମପୁର ଅଞ୍ଚଳରୁ ଆସି ରହିବା ପରେ ସେ ଏଠାରେ ଏକ ଟିମ୍ ଗଠନ କରିଥିଲା, ଯେଉଁଥିରେ ଜଣେ ଜୁଭେନାଇଲ୍ ଥିଲେ ଏବଂ ତା ସହିତ ଅନ୍ୟ ମଧ୍ୟ ରହିଥିଲେ, ଆଉ ଜଣେ ରହିଥିଲେ ଏବଂ ରାଜଧାନୀରେ ସେମାନେ ଲୁଟପାଟ ଚଳେଇଥିଲେ। ଏଇ ଯେଉଁ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଖଣ୍ଡା, ଏ ଖଣ୍ଡାରେ ସେମାନେ ଲୋକମାନଙ୍କୁ ଆକ୍ରମଣ କରୁଥିଲେ, ହାଣୁଥିଲେ ଏବଂ ଯେଉଁ ଛୁରୀ, ସେ ଛୁରୀରେ ଆକ୍ରମଣ କରୁଥିଲେ। ଏଇଭଳି ଭାବରେ ଯେଉଁ ରହିଛି ସୁନା ଚେନ୍, ଲୋକଙ୍କର ମୋବାଇଲ, ଗାଡ଼ି ଏମାନେ ଲୁଟ୍ କରୁଥିଲେ ଏବଂ ଏମାନଙ୍କୁ ଧରିବାରେ ଖଣ୍ଡଗିରି ପୋଲିସ ଆଗରୁ ଏକ ଜାଲ ବିଛେଇଥିଲା ଏବଂ ସେ ଜାଲରେ ଏମାନେ ପଡ଼ିଥିଲେ। ଗୋଟେ ସ୍ୱତନ୍ତ୍ର ଲେଡି ଟିମ୍ ଗଠନ କରିଥିଲା। ସେମାନଙ୍କୁ ସଦାବେଳେ ଯେଉଁ ରହିଛି ରାସ୍ତା ରହିଛି, ଖଣ୍ଡଗିରିର ବିଭିନ୍ନ ଅଞ୍ଚଳ ରହିଛି, ସେ ରାସ୍ତାରେ ଜଣେ ମହିଳାଙ୍କୁ ସୁନା ଚେନ୍ ପିନ୍ଧାଇ ବସେଇକି ବୁଲଉଥିଲେ, କାଳେ ଏମାନେ ପଡ଼ିବେ, ଏବଂ ସେମାନେ ସେଇ ଜାଲରେ ହିଁ ପଡ଼ିଲେ ଏବଂ ସେଇ ଜାଲରେ ପଡ଼ି ଏମାନେ ଧରା ପଡ଼ିଛନ୍ତି। ଯେତେବେଳେ ପ୍ରକୃତ ଘଟଣା ଜାଣିବାକୁ ପୋଲିସ ଚାହିଁଲା, ସେତେବେଳେ ଜାଣିଲା ଆଙ୍କ ଭିତରେ ଜଣେ ଲେଡି ଡନ୍ ରହିଛି। ସେ ଲେଡି ହିଁ ଏ ଯେଉଁ ସବୁ ରହିଛନ୍ତି ରାକେଟ୍, ସେ ରାକେଟ୍କୁ ପରିଚାଳନା କରୁଛି ଏବଂ ଏମାନଙ୍କ ଘର ମଧ୍ୟ କାହାର ଭୁବନେଶ୍ୱରରେ ନୁହଁ। ଏମାନେ ଯେଉଁ ଲେଡି ଡନ୍ ଧରାପଡ଼ିଛି, ସେ ଏମାନଙ୍କୁ ଭାଇ ବୋଲି ପରିଚୟ ଦେଇ ରଖିଥିଲା। ଏମାନେ ଯେଉଁ ରହିଥିଲା ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ଜଣେ ଭାଇ ଆସିଥିଲା, ଆଉ ଜଣେ ଭାଇ ପ୍ରାୟ ବର୍ଷ ହେଲା ଆଙ୍କ ପାଖରେ ରହୁଥିଲା। ସବୁ ଭାଇମାନେ ଭାଇଗିରି ଦେଖାଇ ରାଜଧାନୀରେ ଲୁଟପାଟ କରୁଥିଲେ। କେବଳ ଖଣ୍ଡଗିରି ଅଞ୍ଚଳ ନୁହଁ, ଶହୀଦନଗର, ନୟାପଲ୍ଲୀ ଯେଉଁ ରହିଛି, ଖାରବେଳ ନଗର ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳ, ଏ ସବୁ ଅଞ୍ଚଳରେ ଏମାନେ ସିଧାସଳଖ ଯାଉଥିଲେ। ଯେଉଁମାନେ ଲେଡ଼ିଜ୍ ନେଇକି ଯାଉଥିଲେ, ପରିବାର ନେଇକି ଯାଉଥିଲେ, ତାଙ୍କୁ ଖଣ୍ଡା ଦେଖାଉଥିଲେ, ହାଣୁଥିଲେ ଏବଂ ତାଙ୍କ ପାଖରେ ଯାହା ଥିଲା, ପଇସା ହେଉ, ଟଙ୍କା ହେଉ, ମୋବାଇଲ ହେଉ, ସୁନା ଚେନ୍ ହେଉ, କାନଫୁଲ ହେଉ, ସବୁ ଲୁଟି ନେଇ ପଳାଉଥିଲେ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଖଣ୍ଡଗିରି ଥାନାର ଏହା ଏକ ବଡ଼ ସଫଳତା। ୟା ପରେ ଏମାନଙ୍କ ସହିତ ଆଉ କିଏ କିଏ ଅଛନ୍ତି ଏବଂ ଏମାନେ ଏଇ ଚାରିଜଣ ନା ୟାଙ୍କ ସାଥିରେ ଆଉ କେହି ବାହାରେ ଅଛନ୍ତି, ଏମାନେ ଜିନିଷ ନେଇ କାହାକୁ ବିକ୍ରି କରୁଥିଲେ, ବାଇକ୍ ମଧ୍ୟ ଜବତ କରାଯାଇଛି, କିଛି ବାଇକ୍, ଯାହାଫଳରେ ଏଇ ଯେଉଁ ଲୁଟ୍ ଘଟଣାର ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହୋଇଛି ବୋଲି ଆମେ କହିପାରିବା।
ନିରଦ, କିଛି ଦିନ ପୂର୍ବରୁ ନୟାପଲ୍ଲୀ ଅଞ୍ଚଳରେ ମଧ୍ୟ ଜଣେ ଲେଡି ଲୁଟେରାକୁ କାବୁ କରିଥିଲେ ଲୋକମାନେ, ସେ ଖବର ମଧ୍ୟ ଆପଣ ଆମକୁ ଦେଇଥିଲେ। ଏ ଖବର ସହିତ ତାର କିଛି ସମ୍ପର୍କ ରହିଛି କି? ଏବଂ ଆମେ କହିପାରିବା କି ବିଗତ କିଛି ଦିନ ଭିତରେ କମିଶନରେଟ୍ ପୋଲିସ ଏଭଳିଆ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ବହୁତ ବଡ଼ ସଫଳତା ପାଉଛି ଏବଂ ଅନେକ ସ୍ଥାନରେ ଆମେ ଦେଖୁଛେ କି ଯୋଉଟାକୁ ନେଇକି ପ୍ରଶ୍ନ ଉଠୁଥିଲା ବା ଲୋକ ଭାବୁଥିଲେ ଯେ ଯେମିତିକି ଜଣେ ଯୋଉ ମହିଳା ପୋଲିସ ଅଧିକାରୀଙ୍କ ମୁଣ୍ଡ ଉପରେ ବନ୍ଧୁକ ରଖିକି ମଧ୍ୟ ଲୁଟ୍ କରାଯାଇଥିଲା, ସେ ସଂକ୍ରାନ୍ତରେ ମଧ୍ୟ ଗିରଫଦାରୀ କରାଯାଇଥିଲା। ତ ଆମେ କହିପାରିବା ଗୋଟେ ବହୁତ ବଡ଼ ସଫଳତା। ଏବଂ କିଛି ଦିନ ପୂର୍ବରୁ ଯୋଉ ଘଟଣା ଘଟିଥିଲା ନୟାପଲ୍ଲୀରେ, ତା ସାଙ୍ଗରେ ଆର କିଛି ଲିଙ୍କ ଅଛି କି? ଏମାନଙ୍କର ଆଉ କିଏ ସହଯୋଗୀ ଥାଇପାରନ୍ତି, ସେ ନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ନୟାପଲ୍ଲୀ ଘଟଣାରେ ଯେଉଁ ରହିଛନ୍ତି ତୁଳସୀ ଦେବୀ, ତୁଳସୀ ଦେବୀଙ୍କର ଯେଉଁ ଲୁଟପାଟ କରିଥିଲେ ଏବଂ ଲୁଟପାଟ ପରେ ତାଙ୍କୁ ଏଭଳି ଆକ୍ରମଣ କରିଥିଲେ ଛୁରୀରେ, ସେ ଏକ ପ୍ରାଇଭେଟ୍ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ସେ ଘଟଣାରେ ନିଶ୍ଚିତ ଭାବରେ କୌଣସି ସୁଫଳ ମିଳିନାହିଁ କମିଶନରେଟ୍ ପୋଲିସକୁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଖାରବେଳ ନଗର ଅଞ୍ଚଳରେ ଯେଉଁ ଡିଏସ୍ପିଙ୍କୁ ଆକ୍ରମଣ କରିଥିଲେ, ପୋଲିସ ପ୍ରତି ଏହା ଚ୍ୟାଲେଞ୍ଜ ଥିଲା। ନୂଆ କରି ଡିସିପି ଏଠାରେ ଯୋଗ ଦେବା ପରେ ଯେଉଁ ଆତଙ୍କରାଜ ଚଳାଇଥିଲେ ଲୁଟେରାମାନେ, ସ୍ପେଶାଲ ସ୍କ୍ୱାଡ୍ ହେଉ, ଖଣ୍ଡଗିରି ପୋଲିସ ହେଉ, ଖାରବେଳନଗର ଥାନା ପୋଲିସ ହେଉ କିମ୍ବା ନୟାପଲ୍ଲୀ ଥାନା ପୋଲିସ ହେଉ, ଏମାନେ ସମସ୍ତେ ମିଶି ଗୋଟେ ଟିମ୍ ଗଠନ କରିଥିଲେ ଏବଂ ସମସ୍ତଙ୍କ ଯେଉଁ ସହଯୋଗରେ ଏ ଯେଉଁ ଲୁଟେରାମାନେ ବିଭିନ୍ନ ପ୍ରକାର ଦୌରାତ୍ମ୍ୟ ଚଲେଇଥିଲେ ରାଜଧାନୀରେ, ତାର ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେଇଛି। ଗୋଟିଏ ପରେ ଗୋଟିଏ ଲୁଟେରା ପୋଲିସର ଜାଲରେ ପଡ଼ୁଛନ୍ତି। ସ୍ପେଶାଲ ସ୍କ୍ୱାଡ ଜାଲରେ ମଧ୍ୟ କିଛି ଦିନ ପୂର୍ବରୁ ଡେଙ୍ଗା ଗେଡ଼ା ଯେଉଁ କୁହାଯାଉଥିଲା, ସେ ଦୁଇ ଜଣ ପଡ଼ିଥିଲେ, ଯିଏ ଯେଉଁ ଲେଡି ଡିଏସ୍ପିକୁ ଭିଜିଲାନ୍ସର ତାଙ୍କ ଅଧିକାରୀ ଯିଏ ଥିଲେ ତାଙ୍କୁ ଆକ୍ରମଣ କରି ନେଇଯାଇଥିଲେ, ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ତାକୁ ଆକ୍ରମଣ କରି ତାଙ୍କର ସୁନା ଚେନ୍ ଲୁଟ୍ କରିଥିଲେ ଏବଂ ସେ କଥାର ମଧ୍ୟ ପର୍ଦ୍ଦାଫାଶ ହେଇସାରିଛି। ତେଣୁ ଆଉ ଯେହେତୁ ରାଜଧାନୀରେ ଲୋକ ସଂଖ୍ୟା ବଢ଼ିଗଲାଣି, ଏଇଭଳି ଭାବରେ କ୍ରାଇମ୍ ନିଶ୍ଚିତ ଭାବରେ ଦିନକୁ ଦିନ ବଢ଼ୁଛି ଏବଂ ପୋଲିସ ମଧ୍ୟ ଯେ ରାତ୍ରି ପେଟ୍ରୋଲିଂ ହେଉ କିମ୍ବା ଜଗା ରଖା ହେଉ, ସେଥିରେ ମଧ୍ୟ ସେ କୌଣସି ଜାଗାରେ ଛୁଟ ଦେଇନାହିଁ। ଏବଂ ଯିଏ ନୂଆ ଡିସିପି ଆସିଛନ୍ତି ସେ ମଧ୍ୟ ପ୍ରକାଶ କରିଛନ୍ତି, ପ୍ରତ୍ୟେକ ଥାନାକୁ ତାଗିଦ କରିଛନ୍ତି ଯେ ଯେଉଁ ଅଞ୍ଚଳରେ ଲୁଟ୍ ଘଟଣା ହେବ, ଯେଉଁ ଅଞ୍ଚଳରେ ଅଧିକ ଲୁଟ୍ ଘଟଣା ହେବ, ସେ ଅଞ୍ଚଳର ଯେଉଁ ଥାନା ଅଧିକାରୀଙ୍କ ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ବିଲକୁଲ ଆମେ କହିପାରିବା ନୀରଦ କି ପୁରା ଜାଲ ବିଛେଇଥିଲା ଏମାନଙ୍କୁ ଧରିବା ପାଇଁ ଏବଂ ଆପଣ ଯାହା କହୁଛନ୍ତି ଯେଉଁ ଅନୁସାରେ ପ୍ଲାନ୍ କରିଥିଲା ପୋଲିସ ସେଇ ଅନୁସାରେ ହିଁ ଏମାନେ ଫସିଲେ ଏବଂ ବିଭିନ୍ନ ସମୟରେ ଲୋକମାନଙ୍କ ଉପରେ ଆକ୍ରମଣ କରି ଏ ଗ୍ୟାଙ୍ଗ ଲୁଟପାଟ କରୁଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆହୁରି ଜାଣିବାକୁ ବାକି ରହିଛି, ଯେହେତୁ ବର୍ତ୍ତମାନ ହିଁ ସେମାନେ ପୋଲିସ ହାତରେ ଲାଗିଛନ୍ତି। ଆମେ କହିପାରିବା କି ବର୍ତ୍ତମାନ ବି ତଦନ୍ତ ସାପେକ୍ଷ ଏବଂ କ'ଣ ଆଗକୁ ସ୍ଥିତି ରହୁଛି, କେଉଁ କେଉଁମାନେ ଆଉ ସମ୍ପୃକ୍ତ ଅଛନ୍ତି ଏଥିରେ, କେବଳ ଏଇ ରାଜ୍ୟରେ ନା ବାହାର ରାଜ୍ୟ ସହିତ ବି ଏମାନଙ୍କର ଯୋଗାଯୋଗ ରହୁଛି ଏବଂ କେଉଁ ପ୍ରକାର ଏମାନେ ଯେଉଁ ଲୁଟ୍ର ସାମଗ୍ରୀ କାହାକୁ ବିକ୍ରି କରୁଥିଲେ, ଗୋଟେ ପୁରା ଆମେ କହିବା ନେକ୍ସସ୍ ରହିଛି ଏବଂ ଏ ବିଷୟରେ ଜାଣିବା ପାଇଁ ପରବର୍ତ୍ତୀ ସମୟକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ।